ସିଜିଡି ପଲିସି ଅନୁଯାୟୀ 2027 ମାର୍ଚ୍ଚ 31 ସୁଦ୍ଧା ଭୁବନେଶ୍ୱର ଓ କଟକରେ 66,000 ଘରକୁ ପିଏନ୍ଜି କନେକ୍ସନ ଯୋଗାଇ ଦିଆଯିବ। ମାର୍ଚ୍ଚ 1ରୁ 23 ଏପ୍ରିଲ ଯାଏଁ 3400 ପିଏନ୍ଜି କନେକ୍ସନ ଦିଆଯାଇଛି। ଏଣିକି ପାଇପ୍ ଲାଇନ୍ ବିଛାଇବା ପାଇଁ ଅନୁମତି ମିଳିବାରେ ସମସ୍ୟା ହେବ ନାହିଁ ବୋଲି କହିଛି ଗେଲ୍ ଇଣ୍ଡିଆ। ନୂଆ ପଲିସି ଅନୁଯାୟୀ ରାଜ୍ୟ ସରକାରଙ୍କ ଯେତିକି ବିଭାଗ ଅଛି ସବୁଠୁ ଅନୁମତି ଆବେଦନ ମଧ୍ୟ ମାତ୍ର ମିଳିବ। ଯେଉଁଠି ମିଳିବା ବିଳମ୍ବ ହେବ ସେଠି ମଧ୍ୟ ଅବିଳମ୍ବେ ବିନା ଅନୁମତିରେ କାର୍ଯ୍ୟ ଆରମ୍ଭ କରିବାକୁ ପଲିସିରେ ଉଲ୍ଲେଖ ରହିଛି। ଏହାର ଉଦ୍ଦେଶ୍ୟ ସହରାଞ୍ଚଳରେ ପାଇପଲାଇନ୍ ଯୋଗେ ଗ୍ୟାସ୍ ସଂଯୋଗ ଦ୍ୱାରା ଏଲ୍ପିଜି ଗ୍ୟାସ୍ ବୋଝ କମିବ, ଆଉ ଏହା ସହ ପରମିଶନ ଚାର୍ଜ ମଧ୍ୟ ହ୍ରାସ କରାଯାଇଛି। ଏବେ ସୁଦ୍ଧା ଭୁବନେଶ୍ୱରରେ 23,877 ଘରକୁ ପାଇପଲାଇନ୍ ଦ୍ୱାରା ଗ୍ୟାସ୍ ବିତରଣ ହେଉଛି। ମାର୍ଚ୍ଚ 31, 2027 ସୁଦ୍ଧା 26,900 କନେକ୍ସନ ଦେବା ପାଇଁ ଟାର୍ଗେଟ୍ ରହିଛି। ସେହିଭଳି କଟକରେ ମଧ୍ୟ 26,000 କନେକ୍ସନ ଟାର୍ଗେଟ୍ ରହିଛି। ଏବେ ବି କଟକ ଭୁବନେଶ୍ୱରରେ 4,000 ଲୋକ ଗ୍ୟାସ୍ ପାଇପଲାଇନ୍ ନେଇଛନ୍ତି, ହେଲେ ବ୍ୟବହାର କରୁନାହାନ୍ତି। ତାଙ୍କୁ ଗ୍ୟାସ୍ ବ୍ୟବହାର କରିବା ସହ ଏଲ୍ପିଜି ସିଲିଣ୍ଡର କରିବାକୁ ଅନୁରୋଧ କରିଛି ଗେଲ୍ ଇଣ୍ଡିଆ। ଏପ୍ରିଲ 1ରୁ 30 ଜୁନ୍ ଭିତରେ ଗ୍ୟାସ୍ ପାଇପ୍ କନେକ୍ସନ ନେଇଥିବା ଉପଭୋକ୍ତା ଜାଳେଣୀ ବ୍ୟବହାର ଆରମ୍ଭ କଲେ ମିଳିବ 500 ଟଙ୍କାର ରିହାତି। ଅନ୍ୟପଟେ ସିଏନ୍ଜି ତରଫରୁ ମଧ୍ୟ 15%ରୁ ଭାଟ୍କୁ କମାଇବାକୁ ପ୍ରସ୍ତାବ ରହିଛି, ଯାହା ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ।
ये जो पॉलिसी सरकार ने, उड़ीसा सरकार ने बनाई है, जो कल कैबिनेट में क्लियर हुआ है, ये मैं बोलूँगा कि ये within a month, around maximum within 1.5 month from the draft scratch to final ये हुआ है। I think this is in a record time, क्योंकि अभी जो एलपीजी का जो क्राइसिस चल रहा है, सारे जो लोगों को प्रॉब्लम हो रही है थोड़ा एलपीजी सिलेंडर से, जो लोग पहले सीजीडी या गैस कनेक्शन का बारे में इतना जागरूक नहीं थे या जिनको इतना प्रॉब्लम लेने का इच्छुक नहीं थे, वो लोग भी अभी हमारे ऊपर भी काफ़ी प्रेशर है, वो लोग भी काफ़ी अभी आ रहे हैं कि हमको कनेक्शन जल्दी से जल्दी कराइए। तो कनेक्शन जल्दी कराने के लिए जो लाइन डालनी पड़ती है, उसके लिए जो परमिशन वगैरह रखता है, उसका टाइमिंग इन्होंने काफ़ी हद तक इसमें किया है और चार्जेस भी काफ़ी कम किया है। पार्टिकुलरली फॉर भुवनेश्वर एंड कटक, जहां गेल इंडिया का है, वहां जिनका घर में 1 अप्रैल 2026 से 30 जून 2026 तक जिनका घर में गैस कनेक्शन चालू होगा, गैस कनेक्शन मतलब जिसका घर में चूल्हा जलेगा, तो वो चूल्हा जलेगा तो फिर उसको 500 रुपये का एक वन टाइम डिस्काउंट हम लोग दे रहे हैं।
ଶ୍ରୀଧର ଆଚାର୍ଯ୍ୟ ଭୁବନେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି। ଶ୍ରୀଧର, ସିଜିଡି ଇଏ ପଲିସି ଅନୁଯାୟୀ ଆସନ୍ତା ବର୍ଷ ଯଦି ଆମେ କହିବା ମାର୍ଚ୍ଚ 31 ତାରିଖ ସୁଦ୍ଧା ଇଏ 66,000 ପିଏନ୍ଜି ଯୋଗାଇ ଦେବାକୁ ଇଏ ଗେଲ୍ ଇଣ୍ଡିଆ ପ୍ରତିଶ୍ରୁତି ଦେଉଛି ଏବଂ ଇଏ ପଲିସି ମଧ୍ୟ ଆରମ୍ଭ ହୋଇଛି ଏବଂ ଅନ୍ୟପଟେ ପ୍ରୋସେସିଂ ମଧ୍ୟ ତାର ଆରମ୍ଭ ହୋଇଛି। ପୁରା ଅପଡେଟ୍ କ'ଣ ରହୁଛି ଶ୍ରୀଧର?
ନିଶ୍ଚିତ ମନୋଜ, ଦେଖନ୍ତୁ, ଗତକାଲି କ୍ୟାବିନେଟ୍ ବୈଠକରେ ଓଡ଼ିଶା ସିଟି ଗ୍ୟାସ୍ ବିତରଣ ନୀତି ଉପରେ ମଞ୍ଜୁରୀ ବାଜିଛି ଏବଂ ଯାହା ସୂଚନା ରହିଛି, ଯେଭଳି ଭାବେ ପୂର୍ବରୁ ଯେଉଁ ସଂସ୍ଥାଗୁଡ଼ିକ ଅନୁମତି ନେବା ପାଇଁ ବିଳମ୍ବ ହେଉଥିଲା ବା ପାଇପ୍ ଲାଇନ୍ ସିଟି ଗୁଡ଼ିକରେ ବିଛାଇବା ପାଇଁ ସେମାନଙ୍କର ଲେଟ୍ ହେଉଥିଲା, ଏବେ ସେଥିରେ ସମସ୍ୟା ହେବ ନାହିଁ ଏବଂ ଯେଉଁ ବିଭାଗ ଗୁଡ଼ିକ ଅଛି ସେଗୁଡ଼ିକ ଶୀଘ୍ର ଅନୁମତି ମିଳିପାରିବ, ଯାହାଦ୍ୱାରା ସିଟି ଗୁଡ଼ିକରେ ବହୁତ ଶୀଘ୍ର ପିଏନ୍ଜି ବିସ୍ତାର କରିପାରିବ। ଯେଭଳି ଭାବେ ସୂଚନା ରହିଛି, ମାର୍ଚ୍ଚ 1ରୁ 23 ଏପ୍ରିଲ ଯାଏଁ ପାଖାପାଖି 3400 ପିଏନ୍ଜି କନେକ୍ସନ ଦିଆଯାଇଛି, ଯେଉଁଗୁଡ଼ିକ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ସିଟି ଗୁଡ଼ିକରେ ଆପଣ ଯଦି ଦେଖିବେ, ଏବେ ସୁଦ୍ଧା ଭୁବନେଶ୍ୱରରେ 23,877 ଘରକୁ ପାଇପ୍ ଲାଇନ୍ ଦ୍ୱାରା ଗ୍ୟାସ୍ ବିତରଣ କରାଯାଇଛି ଏବଂ ମାର୍ଚ୍ଚ 31, 2027 ସୁଦ୍ଧା 26,900 କନେକ୍ସନ ଦେବା ପାଇଁ ଟାର୍ଗେଟ ରହିଛି। ଇଏ ସବୁଠାରୁ ବଡ଼ କଥା। ଆପଣ ଯଦି ଭୁବନେଶ୍ୱର, ନୀଳାଦ୍ରି ବିହାର, କଳିଙ୍ଗନଗର, କଟକର କିଛି ଅଞ୍ଚଳରେ ଏବେ ପିଏନ୍ଜି ଲୋକ ବ୍ୟବହାର କରୁଛନ୍ତି ଏବଂ ପ୍ରତ୍ୟେକ ଘରକୁ ପିଏନ୍ଜି ସପ୍ଲାଏ ଦିଆଯାଇଛି, ଅଧିକାଂଶ ଘରକୁ ପିଏନ୍ଜି ସପ୍ଲାଏ ଦିଆଯାଇଛି। ଏବଂ ଏହାରି ଭିତରେ ଆପଣ ଦେଖିବେ, ଯଦି କଟକ କଥା ଦେଖିବେ, କଟକରେ ମଧ୍ୟ 26,000 କନେକ୍ସନ ଟାର୍ଗେଟ ରହିଛି। ମାର୍ଚ୍ଚ 31, 2026 ସୁଦ୍ଧା କଟକରେ ମଧ୍ୟ 26,000 ପିଏନ୍ଜି ଘରକୁ ଯୋଡ଼ାଯାଇ ପାରିବ। ଏବଂ ଏହାରି ଭିତରେ ଆପଣ ଦେଖିବେ, ଯେଉଁଭଳି ଭାବେ ପୂର୍ବରୁ ଯେଉଁ ସମସ୍ୟା ଗୁଡ଼ିକ ରହୁଥିଲା ଯେ ଗ୍ୟାସ୍ ପାଇପ୍ ପକାଇବା ପାଇଁ ଅନୁମତି ଆଣିବା ପାଇଁ ପଡୁଥିଲା ବିଭାଗୀୟ ମାନଙ୍କ ଠାରୁ ଏବଂ କୋଉଠି ନା କୋଉଠି ଅନୁମତି ଆସିବାରେ ବିଳମ୍ବ ହେଉଥିଲା, ଏବେ ସେଥିରେ ଆଉ ବିଳମ୍ବ ହେଇପାରିବ ନାହିଁ, କାରଣ ଏ ନୀତି ଉପରେ ଯେତେବେଳେ ମଞ୍ଜୁରୀ ହେଇସାରିଛି ଏବଂ ସିଧାସଳଖ ମାନେ ଯେଉଁ ସଂସ୍ଥା ଗୁଡ଼ିକ ପାଇପ୍ ପକାଉଥିଲେ ସେମାନଙ୍କୁ ବହୁତ ଶୀଘ୍ର ଅନୁମତି ମିଳିପାରିବ। ଏହାଦ୍ୱାରା ଗ୍ରାହକମାନେ ମଧ୍ୟ ବେନିଫିଟ୍ ପାଇପାରିବେ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଏବେ ନୀଳାଦ୍ରି ବିହାରରେ ଆମେ ଅଛୁ। ନୀଳାଦ୍ରି ବିହାରରେ ମଧ୍ୟ ପିଏନ୍ଜି ବ୍ୟବହାର କରୁଥିବା ଜଣେ ଗ୍ରାହକ ଆମ ପାଖରେ ଅଛନ୍ତି। ସରକାର ଗତକାଲି କ୍ୟାବିନେଟରେ ଯେଭଳି ଭାବେ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି, ତାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଆପଣ ମଧ୍ୟ ପିଏନ୍ଜି ବ୍ୟବହାର କରୁଛନ୍ତି, ଏହାଦ୍ୱାରା ଆପଣ କେତେ ଉପକୃତ ହୋଇଛନ୍ତି?
ଏହାଦ୍ୱାରା ଆମେ ବହୁତ ଉପକୃତ ହେଉଛୁ। ପିଏନ୍ଜି ଗତ 3 ବର୍ଷ ହେଲାଣି ଆମର ବ୍ୟବହାର ଲାଗିଛି, କୌଣସି ପ୍ରକାର ଅସୁବିଧା ନାହିଁ।
ଗେଲ୍ ଇଣ୍ଡିଆ ପକ୍ଷରୁ ସେମାନେ ପ୍ରତି 2 ମାସ 3 ମାସରେ ଆସିକି ଚେକିଂ କରୁଛନ୍ତି। ଏଇଟା ସିଲିଣ୍ଡର ଗ୍ୟାସ୍ ଅପେକ୍ଷା ଏଇଟା ବହୁତ ଗ୍ରାହକମାନଙ୍କୁ ସୁବିଧା ହେଉଛି। ପ୍ରତ୍ୟେକ ଗ୍ରାହକ ନୀଳାଦ୍ରି ବିହାର ବାସିନ୍ଦା କି କଳିଙ୍ଗ ବିହାର ବାସିନ୍ଦା, କଟକ ବାସିନ୍ଦା, ପ୍ରାୟ ସମସ୍ତେ ସୁବିଧାରେ ପାଉଛନ୍ତି, ଗ୍ୟାସ୍ ପାଉଛନ୍ତି। ଏଇଟା ସରକାରଙ୍କ ଏକ ସ୍ୱାଗତ ଯୋଗ୍ୟ।
ନିହାତି ଭାବରେ ଇଏ ସିଜିଟି ପଲିସି ଅନୁଯାୟୀ ଇଏ ଆସନ୍ତା 27, ଅର୍ଥାତ୍ ଆସନ୍ତା 2027 ମାର୍ଚ୍ଚ 31 ସୁଦ୍ଧା ୬୬,୦୦୦ ପିଏନ୍ଜି ଯୋଗାଇ ଦିଆଯିବ ବୋଲିକା ଏ ଗେଲ୍ ଇଣ୍ଡିଆ ତରଫରୁ ସ୍ପଷ୍ଟ ଭାବରେ କୁହାଯାଇଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଶ୍ରୀଧର ଆଚାର୍ଯ୍ୟ ଭୁବନେଶ୍ୱର ରିପୋର୍ଟର ସମ୍ପର୍କରେ।